ପଞ୍ଚାୟତ ନିର୍ବାଚନର ନାମାଙ୍କନ ପତ୍ର ଦାଖଲ ସରିଯାଇଛି। ଗାଁ ଗାଁରେ ପଞ୍ଚାୟତ ରାଜନୀତି ସରଗରମ ହୋଇଛି। ଚା ଦୋକାନ, ପାନ ଦୋକାନ, ମନ୍ଦିର, କ୍ଲବ, ଖେଳ ପଡ଼ିଆ ଯାଏଁ ସବୁଠି ରାଜନୀତି ଚର୍ଚ୍ଚା। ନେତାମାନେ ସହର ଛାଡ଼ି ଗାଁ ଗାଁରେ ଡେରା ପକାଇଲେଣି। ସରପଞ୍ଚ, ସମିତି ସଭ୍ୟ କେବଳ ସମର୍ଥିତ ପ୍ରାର୍ଥୀ ଭାବରେ ନିଜର ପରିଚୟ ଦେଇଥାନ୍ତି। ଜଙ୍କିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ଆଶାୟୀଙ୍କ ରଣନୀତି କେମିତି ରହିଛି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ଏ ହେଉଛି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଜଙ୍କିଆ ଗ୍ରାମ ପଞ୍ଚାୟତ। ଏହି ପଞ୍ଚାୟତରେ 5 ବର୍ଷ ମଧ୍ୟରେ ଅନେକ ବିକାଶ ହୋଇଛି। ପୋଖରୀ, ରାସ୍ତା, ସ୍କୁଲ ଉନ୍ନତିକରଣ, ଖେଳପଡ଼ିଆ, ସ୍ୱଚ୍ଛ ପାନୀୟ ଜଳ ଯୋଗାଣ, ବାର୍ଦ୍ଧକ୍ୟ ବିଧବା ଭତ୍ତା, ପକ୍କା ଘର ଯୋଜନାରେ ଅନେକ ଗରିବ ହିତାଧିକାରୀଙ୍କୁ ପ୍ରଦାନରେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ବଜାୟ ରଖିଥିବା ସରପଞ୍ଚ ରାଜେନ୍ଦ୍ର କୁମାର ସାମନ୍ତରାୟ। ରାଜେନ୍ଦ୍ର ଜଙ୍କିଆ ଗ୍ରାମ ପଞ୍ଚାୟତର ଅସହାୟ ଗରିବ, ଖଟିଖିଆ, ଦିନ ମଜୁରିଆଙ୍କ ଦରଦୀ ବନ୍ଧୁ ଏବଂ ସୁଖ ଦୁଃଖର ସାଥୀ। ସବୁବେଳେ ଜଙ୍କିଆ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଚିନ୍ତାଧାରା ନେଇ ସାଧାରଣ ଲୋକଙ୍କ ପାଇଁ ରାଜେନ୍ଦ୍ର ଅନେକ କିଛି କରିଛନ୍ତି। ଲୋକଙ୍କ ବିପଦ ସମୟରେ ରାଜେନ୍ଦ୍ର ସାହାରା ହୋଇଛନ୍ତି। ସେଥିପାଇଁ ଜଙ୍କିଆ ଗ୍ରାମ ପଞ୍ଚାୟତ ବୟସ୍କ, ବୃଦ୍ଧ ବୃଦ୍ଧା, ମହିଳା ଓ ଯୁବକମାନେ ରାଜେନ୍ଦ୍ରଙ୍କୁ ଅଧିକ ଭଲ ପାଆନ୍ତି। 5 ବର୍ଷ ସରପଞ୍ଚ ରହି ସମସ୍ତଙ୍କ ପ୍ରିୟପାତ୍ର ହୋଇପାରିଛନ୍ତି ସେ। ଚଳିତ ବର୍ଷ ଜଙ୍କିଆ ଗ୍ରାମ ପଞ୍ଚାୟତର ଭୋଟରମାନେ ପୁନର୍ବାର ରାଜେନ୍ଦ୍ରଙ୍କ ପତ୍ନୀଙ୍କୁ ସରପଞ୍ଚ ପଦବୀରେ ବସାଇବା ପାଇଁ ମାନସିକ ସ୍ତରରେ ନିଷ୍ପତ୍ତି ନେଇଥିବା ସ୍ଥାନୀୟ ଲୋକେ କହିଛନ୍ତି।
ଶୁଣନ୍ତୁ, ଆମେ ତ ସମସ୍ତଙ୍କୁ କେବେ କୌଣସି ରାଜନୀତି କ୍ଷେତ୍ରରେ ହେଉ, କୌଣସି କ୍ଷେତ୍ରରେ ହେଉ, ରହିକି ମଧ୍ୟ ସମସ୍ତଙ୍କୁ ସନ୍ତୁଷ୍ଟ କେବେ କରିପାରିବାନି ନା। କିଛି ନା କିଛି ଲୋକଙ୍କ ମନରେ ଦୁଃଖ ହିଁ ରହିବ, କାହିଁକିନା 2 ବର୍ଷ କୋଭିଡ଼ ସମୟ ହେଲା, ସେ ସମୟରେ ମଧ୍ୟ ସରପଞ୍ଚ ଚାହିଁଲେ ବି କିଛି କରିପାରିଲେନି। ତଥାପି ସେ ବହୁତ ସେବା କରିଛନ୍ତି। କୋଭିଡ଼ ସମୟରେ ମହିଳାମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଆମ ଅନୁଷ୍ଠାନକୁ, ଯେଉଁଟାକି ଆମର ଫ୍ରି ଖାଦ୍ୟ ଯେଉଁଟା ଆମେ ବଣ୍ଟନ କରୁଛୁ ତାଙ୍କ ମାଧ୍ୟମରେ, ସେଇଟା ଗୋଟେ ତାଙ୍କର ସ୍ୱତନ୍ତ୍ର ମାନେ ଭଲ ଜିନିଷଟା ଆମକୁ ଭଲ ଲାଗିଲା। ତାପରେ ଆମର ଯେଉଁ ଆମର ପଞ୍ଚାୟତର କିଛି ଘର, ମାର୍କେଟ କମ୍ପ୍ଲେକ୍ସ ଯେଉଁଟାକି ରହିଯାଇଥିଲା, ଦୀର୍ଘ 20 ବର୍ଷ ଧରି ମାଡ଼ି ବସି ରଖିଥିଲେ, ଯେହେତୁ ସେଇଟା ଆମ ପଞ୍ଚାୟତର ସମ୍ପତ୍ତି, ସେଇଟାକୁ ସେ ମଧ୍ୟ ବହୁତ ଚେଷ୍ଟା କରି, ବହୁତ ସଂଘର୍ଷ କରି ଆଉ ସେଇଟାକୁ ମଧ୍ୟ ଆମ ପଞ୍ଚାୟତକୁ ଫେରସ୍ତ ଆଣିପାରିଛନ୍ତି। ସେଥିପାଇଁ ବହୁତ ଧନ୍ୟବାଦ ଆମେ ଦେବୁ ଆମ ଅନୁଷ୍ଠାନ ତରଫରୁ। ଆଉ ମହିଳାମାନଙ୍କ ପାଇଁ କିଛି କିଛି ବ୍ୟବସ୍ଥା ନଥିଲା ବୈଠକ ପାଇଁ, ସିଏ ତାଙ୍କର ପଞ୍ଚାୟତ ତରଫରୁ ଆମ ପାଇଁ ଗୋଟେ ଘରର ସୁବିଧା ମଧ୍ୟ କରିଛନ୍ତି ବୈଠକ ପାଇଁ। ଆମେ ବିଭିନ୍ନ ପ୍ରକାର ସମୟରେ ଟ୍ରେନିଂ ହେଉ, ଯାହା କିଛି ଆମେ ଆଣୁ ବି ଗଭର୍ଣ୍ଣମେଣ୍ଟରୁ, ଆମକୁ ଚେୟାର ଟେବୁଲଠୁ ଧରିକି ଇଲେକ୍ଟ୍ରିଠୁ ଧରିକି ସେସବୁ ସୁବିଧା। ସରପଞ୍ଚ ସାର୍ଙ୍କୁ ତ ତାଙ୍କ ମ୍ୟାଡ଼ାମ୍ ତ ଆହୁରି ବହୁତ ଭଲ, ଆମେ ଯେତିକି ଜାଣିଛୁ ବି, ତାଙ୍କ ସହିତ ମିଶିଛୁ। ଆଉ ସିଏ ବି ଅଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜାଣିଛନ୍ତି, ଯେମିତିକି ସିଲେଇ ଉପରେ ହେଉ, ହ୍ୟାଣ୍ଡଲୁମ୍ ଉପରେ ହେଉ, ବହୁତ ପ୍ରକାର ଜିନିଷ ଜାଣିଛନ୍ତି। ତାଙ୍କର ବି ସବୁବେଳେ ପ୍ରୟାସ। ଆମେ ତ ଚାହୁଁଛୁ ସେଇଭଳିଆ ଗୋଟେ ଆକ୍ଟିଭ୍ ଲେଡ଼ିଜ୍ ଆସିଲେ ଆମେ ତାଙ୍କ ମାଧ୍ୟମରେ ଆହୁରି ଉପରକୁ ଯାଇପାରିବୁ ବୋଲି ଆମର ଆଶା ଓ ବିଶ୍ୱାସ ଅଛି। ଆଉ ଆମେ ବି ଦେଖିଛୁ ତାଙ୍କ ପାଖେ ସେ ଦକ୍ଷତା ଅଛି।
ମାନେ 5 ବର୍ଷ ଭିତରେ ସେ ବହୁତ କିଛି କାମ କରିଛନ୍ତି। ମାନେ ଗରିବ ଲୋକଙ୍କର ସୁଖ ଦୁଃଖରେ ସେ ସାଥୀ ବି ହେଇଛନ୍ତି। ଗାଁରେ ବି କଂକ୍ରିଟ୍ ରାସ୍ତା ନଥିଲା, କଂକ୍ରିଟ୍ ରାସ୍ତା ବି ଆମର କରିଛନ୍ତି। ତାପରେ ପୋଖରୀ ଗୁଡ଼ା ସବୁ ଅସନା ହେଇକି ପଡ଼ିଥିଲା, ସେଗୁଡ଼ା ବି ସବୁ ବହୁତ ଉନ୍ନତି କରିଛନ୍ତି ଖୋଳିକିରି। ତାପରେ ଗାଁ ଶ୍ମଶାନଟା ବି ବହୁତ ଉନ୍ନତି କରିଛନ୍ତି, ବର୍ତ୍ତମାନ ଚାଲିଛି କାମ। ତାପରେ ସଦାବେଳେ ଲୋକଙ୍କର ସେବାରେ ସିଏ ସଦାବେଳେ, କେତେବେଳେ ମାନେ କୌଣସି ଲୋକ ଉପରେ ତାଙ୍କର ଗୋଟେ ଅହମ୍ଭାବ, ରାଗ ସେସବୁ ନାହିଁ। ସମସ୍ତଙ୍କ ସହିତ ମାନେ ମିଳିମିଶି ଚଳିବା, ଭାଇ ଭାଇ ହେଇ ଚଳିବା ତାଙ୍କର ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। କିନ୍ତୁ ତାଙ୍କ କାର୍ଯ୍ୟକଳାପ 5 ବର୍ଷ ଭିତରେ ବହୁତ ଭଲ ହେଇଛି। ଆଗାମୀ ଦିନକୁ ଆମେ ବି ତାଙ୍କୁ ବି ଆସିବାକୁ, ଆଗାମୀ ଦିନକୁ ତାଙ୍କୁ ବି ବହୁତ ଆଶା ରଖୁଛୁ ଆସିବା ପାଇଁ। ଆଜ୍ଞା, ମୁଁ ଏତିକି କହୁଛି।
ନମସ୍କାର, ମୁଁ ଅନିମା ସାମନ୍ତରାୟ। ମୁଁ ବର୍ତ୍ତମାନ ଯେଉଁ ସରପଞ୍ଚ ପ୍ରାର୍ଥିନୀ ହିସାବରେ ଲଢ଼ିବା ପାଇଁ ଯାଉଛି, ମୋର ଲକ୍ଷ୍ୟ ଏହା କି ଜଙ୍କିଆ ପଞ୍ଚାୟତର କେମିତି ଉନ୍ନତି ହେବ। ଆଉ ପୂର୍ବତନ ସରପଞ୍ଚ ମୋ ସ୍ୱାମୀ ଥିଲେ, ସିଏ ଯେଉଁ ଅଧୁରା ସ୍ୱପ୍ନ ଛାଡ଼ିକି ଯାଇଛନ୍ତି, ତାକୁ ମୁଁ ପୂର୍ଣ୍ଣ କରିବା ପାଇଁ ଚାହୁଁଛି। ତା ସହିତ ଖାସ୍ କରି ମୁଁ ବେଶୀ ମହିଳାମାନଙ୍କୁ ବେଶୀ ଗୁରୁତ୍ୱ ଦେବି, କାରଣ ସେମାନେ କେମିତି ନିଯୁକ୍ତି, କେମିତି ସ୍ୱାବଲମ୍ବୀ ହେବେ, କେମିତି ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ, ତାଙ୍କର ନିଜର ଶକ୍ତିଟା ସେ ଜାଣିବେ, ତାଙ୍କ ପାଇଁ ବିଶେଷ କରି ମୁଁ କାମ କରିବା ପାଇଁ ବେଶୀ ଚାହୁଁଛି। ତା ସହିତ ଆମ ଗାଁର ଶିକ୍ଷାର କେମିତି ଉନ୍ନତି ହେବ, ସ୍ୱାସ୍ଥ୍ୟକେନ୍ଦ୍ର କେମିତି ଭଲ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର କେମିତି ଆସିବ, ତାଙ୍କୁ ସ୍ୱାସ୍ଥ୍ୟ ଆଉ ଶିକ୍ଷା ଆଉ ରୋଜଗାର କେମିତି ସମସ୍ତଙ୍କୁ ଠିକ୍ ଭାବରେ ମିଳିବ, ସେଥିପାଇଁ ମୁଁ ବେଶୀ ଇଚ୍ଛା କରିଛି ସରପଞ୍ଚ ପ୍ରାର୍ଥୀ ହେଇକି ଜିତିବା ପାଇଁ।
ରାଜେନ୍ଦ୍ର ସାମନ୍ତରାୟ 5 ବର୍ଷ ମଧ୍ୟରେ ଅନେକ ଲୋକ ହିତକର କାମ କରି ଜଙ୍କିଆରେ ଚର୍ଚ୍ଚାରେ ଅଛନ୍ତି। କୋଭିଡ କଟକଣା ଯୋଗୁଁ କେତେକ ଲୋକ ଆବାସ ଗୃହ ପାଇବାରୁ ବଞ୍ଚିତ ଥିବା କହିଛନ୍ତି। ସେପଟେ ତାଙ୍କର ଧର୍ମପତ୍ନୀ ନିର୍ବାଚନରେ ଜିତିଲେ ଲୋକଙ୍କ ସ୍ୱପ୍ନ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ପଞ୍ଚାୟତ ମହିଳା ସରପଞ୍ଚ ଭାବରେ ସଂରକ୍ଷିତ ରହିଥିବାରୁ ତାଙ୍କ ପତ୍ନୀ ପ୍ରାର୍ଥିନୀ ହୋଇଛନ୍ତି। ସେ ନିର୍ବାଚନରେ ଜିତିଲେ ମହିଳାମାନଙ୍କୁ ସଶକ୍ତିକରଣ କରାଇ ନିଜେ କିଭଳି ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ଗୁରୁତ୍ୱ ଦେବା ସହିତ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗ୍ରାମ ପଞ୍ଚାୟତରେ ଲୋକଙ୍କ ମୌଳିକ ସମସ୍ୟା ସମାଧାନ କରିବା ପାଇଁ ପ୍ରତିଶ୍ରୁତି ରହିଛନ୍ତି।
ଅମୂଲ୍ୟ ରଞ୍ଜନ ବଳବନ୍ତରାୟ, ପଞ୍ଚାୟତ ଜଙ୍କିଆ, ଆମର ବ୍ଲକ ଖୋର୍ଦ୍ଧା।
ବିକାଶର ତ ତୁଳନା କରିହେବନି। ପଞ୍ଚାୟତର ଗୋଟିଏ ପୋଖରୀ ବ୍ୟବସ୍ଥା ଭିତରେ ନଥିଲା। 6 7ଟି ପୋଖରୀ ସରପଞ୍ଚ ଆମର ରାଜେନ୍ଦ୍ର ସାମନ୍ତରାୟ ଯିଏ ଥିଲେ, ସିଏ 6 7ଟି ପୋଖରୀ ତାକୁ ପୁରା ସ୍ୱତନ୍ତ୍ର କାମ କରିକି ଆଜି ହସୁଛି, 6 7ଟା ପୋଖରୀ ହସୁଛି। ଏବଂ ବହୁତ ଗରିବ ଲୋକ ଯେଉଁମାନେ କାହାର ଝିଅ ବାହାଘର, କାହାର ବିଭିନ୍ନ ଅସୁବିଧାରେ କାହାକୁ 30,000, 40,000, 60,000, 70,000 ସାହାଯ୍ୟ କରିବା, ରାତି ଅଧରେ ଠିଆ ହେବା, କାହା ପାଇଁ ସୁନା ଜିନିଷ କିଣିକି ଦେବା, ସେସବୁ ମଧ୍ୟ ଆମେ ଜାଣିଛୁ। ଏବଂ ପଞ୍ଚାୟତରୁ ଟଙ୍କାଟିଏ ସିଏ ତାଙ୍କ ପକେଟରେ ରଖିନାହାନ୍ତି। ମଦ ଦୋକାନରୁ ବହୁତ ଗୁଡ଼ିଏ ପଇସା ସେ ଆଣିଛନ୍ତି, ସେ ପଇସା ମଧ୍ୟ ରଖିଛନ୍ତି। ସବୁ ପୁରା ଗାଁରେ ଯେତେ ଦେବାଦେବୀ ଅଛନ୍ତି ସମସ୍ତଙ୍କୁ ସେ ବଣ୍ଟା ହେଇଯିବ, ସେ ଟଙ୍କାଟିଏ ରଖିବେନି। ଏବଂ ଭଗବାନ ତାଙ୍କୁ ବହୁତ ଭଲରେ ରଖିଛନ୍ତି।
ଖୋର୍ଦ୍ଧା ବ୍ଲକ ଜଙ୍କିଆ ଗ୍ରାମ ପଞ୍ଚାୟତ। ଆମର ଜଙ୍କିଆ ଗ୍ରାମ ପଞ୍ଚାୟତ ମୋର କିଛି ସ୍ଥିତି ନଥିଲା ପ୍ରାୟ କହିବାକୁ ଗଲେ ଏଇଆ। କିନ୍ତୁ ବର୍ତ୍ତମାନ ଯେଉଁ ସରପଞ୍ଚ ଗତ 5 ବର୍ଷ ଭିତରେ ଯାହା କାର୍ଯ୍ୟକଳାପ କରିଛନ୍ତି, ବହୁତ ଉନ୍ନତିମୂଳକ ଏବଂ ଆମେ ଯାହା ଆଶା କରିନଥିଲୁ ଆଶାତୀତ କାମ ହେଇଛି। ରାସ୍ତାଘାଟ, ପୋଖରୀ ପୁନରୁଦ୍ଧାର ଏବଂ ଯେଉଁଟା ଆଗରୁ ପୂର୍ବରୁ ହେଇପାରୁନଥିଲା, ବର୍ତ୍ତମାନ ତା ବହୁତ କାମ ହେଇପାରିଛି ଏବଂ ଆମେମାନେ ଜନସାଧାରଣ ବହୁତ ଖୁସି ସରପଞ୍ଚଙ୍କ ଉପରେ। ଆଉ ସେଇ ସରପଞ୍ଚ ରହିଲେ ଆମର ଯେଉଁ ପଞ୍ଚାୟତର କାର୍ଯ୍ୟ କିଛି ବାକି ରହିଯାଇଛି, ତାଙ୍କ ଦ୍ୱାରା ପୂରଣ ହେଇପାରିବ ବୋଲି ଆପଣ ସମ୍ପୂର୍ଣ୍ଣ ଆଶା ରଖିଛୁ। ଏବଂ ତାଙ୍କରି ପରିବାର ଯିଏ ସରପଞ୍ଚ ରହିଲେ ଆମର କିଛି ଆପତ୍ତି ନାହିଁ ଏବଂ ଯାହା ବାକି କାମ ନିଶ୍ଚିତ ପୂରଣ ହେଇପାରିବ ବୋଲି ଆମେ ଆଶା ରଖିଛୁ।
ମାର୍କେଟ କମ୍ପ୍ଲେକ୍ସ ଉଚ୍ଛେଦରେ ସେ ସମ୍ପୂର୍ଣ୍ଣ ଭାବରେ ପଞ୍ଚାୟତର ରୋଜଗାରକୁ ବଢ଼ାଇବା ପାଇଁ ଅନେକ ଶ୍ରମ ଦେଇଛନ୍ତି ଏବଂ ସେଥିରେ ସେ ସଫଳ ମଧ୍ୟ ହୋଇଛନ୍ତି ଏବଂ ପଞ୍ଚାୟତ ପାଇଁ ବହୁତ ଉନ୍ନତି ମୂଳକ କାମରେ ସେ ସହାୟକ ହୋଇଛନ୍ତି। ରାସ୍ତାଘାଟ ନିର୍ମାଣ କରିଛନ୍ତି, ପୁଷ୍କରିଣୀ ଖନନ କରିଛନ୍ତି, ବିଦ୍ୟାଳୟର ବିକାଶମୂଳକ କାର୍ଯ୍ୟ ଯଥା ମୋ ବଗିଚା ଠାରୁ ଆରମ୍ଭ କରି ଅଫିସ ଗୃହକୁ ସେ ତାର ଚଟାଣ ମରାମତି ଠାରୁ ଆରମ୍ଭ କରି ସ୍କୁଲର ଅନେକ ଆସବାବପତ୍ର ନିର୍ମାଣ କରାଇବାରେ ଏବଂ ମୋ ସ୍କୁଲ ଅଭିଯାନରେ 1 ଲକ୍ଷ ଟଙ୍କା ତାଙ୍କ ନିଜସ୍ୱ ଆୟରୁ ପ୍ରଦାନ କରି ବିଦ୍ୟାଳୟର ଉନ୍ନୟନକୁ ସେ ଆଗକୁ ନେବାରେ ସହାୟକ ହୋଇଛନ୍ତି।
ସରପଞ୍ଚଙ୍କର ମୂଳ ଉଦ୍ଦେଶ୍ୟ ଥିଲା ପଞ୍ଚାୟତ ଘର ଆମର ଯେଉଁ ଆଗରୁ ଥିଲା, ତାର ସେ ଘରେ କିଛି ଅବସ୍ଥା ନଥିଲା। ପ୍ରଥମେ ତାଙ୍କୁ ଲୋକ ଭୋଟ ଦେଲାବେଳେ ସେ ପଞ୍ଚାୟତର ଉନ୍ନତିମୂଳକ କାମ ପାଇଁ ଇଏ କରିଥିଲା। ଆଗେ ପଞ୍ଚାୟତ ଘର ମରାମତି କରି, ଯେଉଁ ପଞ୍ଚାୟତ ଘରେ ଆଜି ବି ବହୁତ ଉନ୍ନତି ହେଇଛି, ବହୁତ କାମ ବି ହେଇଛି। ଗୋଟେ ପୋଖରୀର କାମ ଆଜିକି 20 ବର୍ଷ ହେଲା ହେଇପାରୁନଥିଲା, ସେ ପୋଖରୀ ବି ଆଜି ବହୁତ ପୁନରୁଦ୍ଧାର ହେଇକି ହେଇଛି। ସ୍କୁଲ ମୋ ବିକାଶରେ ସରପଞ୍ଚ ତାଙ୍କ ହାତରୁ ଆଗେ କିଛି ପଇସା ଦେବା ହେତୁ ମୋ ସ୍କୁଲ ଇଏରେ ଡବଲ ପଇସା ଆସିକି ସ୍କୁଲର ବହୁତ ଉନ୍ନତିମୂଳକ କାମ ହେଇଛି। ସରପଞ୍ଚ ତ ଏଥରକ ଲେଡ଼ିଜ୍ ହେବାରୁ ଆମେ ତାଙ୍କ ସ୍ତ୍ରୀଙ୍କି ଆଉ ଥରେ ପୁନଃ ସରପଞ୍ଚ କରିବା ପାଇଁ ଇଚ୍ଛୁକ, ଆଉ ଗ୍ରାମବାସୀର ବହୁତ ଲୋକ ତାଙ୍କ ପ୍ରତି ସନ୍ତୁଷ୍ଟ ଅଛନ୍ତି। ୱିଥ୍ ୟା ପରେ ବି ସିଏ ହିଁ ନିଜେ ସରପଞ୍ଚ କ୍ୟାଣ୍ଡିଡେଟ୍ରେ ଜିତି ଆସୁଛନ୍ତି।
ହଁ, ଗତ 5 ବର୍ଷ ଭିତରେ ଯେଉଁ ବିକାଶମୂଳକ କାର୍ଯ୍ୟ ପାଇଁ ମୁଁ ଲୋକମାନଙ୍କର ସମର୍ଥନ ମୋତେ ମିଳିଥିଲା, ବହୁତ କିଛି କାର୍ଯ୍ୟକ୍ରମ କରାଯାଇଛି। କିନ୍ତୁ ଦୁଃଖ ପରିତାପର ବିଷୟ, ସାରା ବିଶ୍ୱକୁ ମହାମାରୀ କରୋନା ଗ୍ରାସ କଲାବେଳେ ତା ଭିତରେ 2 ବର୍ଷ ଗତ ହୋଇଯାଇଛି, ବହୁତ କିଛି କାର୍ଯ୍ୟକ୍ରମ ବି ଅଧୁରା ରହିଯାଇଛି।
ଆଚ୍ଛା, ବିଗତ ଦିନରେ ଅନେକ କାର୍ଯ୍ୟ ପାଇଁ ଆପଣ ଲୋକମାନେ ପୂର୍ଣ୍ଣ ପୁଣି ବି କେମିତି ଆଗାମୀ ଦିନରେ କରିବେ ଆପଣ ପ୍ରାର୍ଥୀ ହେବେ?
ହଁ, ଗତ ନିର୍ବାଚନରେ ମୋତେ ଯେଉଁ ସମର୍ଥନ ମିଳିଥିଲା, ସେଥିରେ ମୋର ବହୁତ ଗୁଡ଼ିଏ ମୁଦ୍ଦା ଥିଲା, ଯେଉଁ ମୁଦ୍ଦା ମୋର ସମ୍ପୂର୍ଣ୍ଣ ସରିଯାଇଛି। କିନ୍ତୁ ଦୁଃଖ, ଯେଉଁ ସରକାରଙ୍କର ବିଧି ବ୍ୟବସ୍ଥା ଭିତରେ ଯେଉଁ ସରକାର ଯେଉଁ ସାଧାରଣ ଲୋକମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ସରକାରଙ୍କର ଥିଲା, ସେଥିରୁ କିଛି ଲୋକମାନେ ବଞ୍ଚିତ ଅଛନ୍ତି। ତାର କାରଣ ହେଲା, ଗତ ଫନିରେ ଯେଉଁ ଲୋକମାନଙ୍କର ଘର ଭାଙ୍ଗି ଯାଇଥିଲା, ଆବାସ ଯୋଜନାରେ ଯେଉଁ ଅନ୍ତର୍ଭୁକ୍ତ ଲୋକମାନେ ପ୍ରାୟ 170 ଗୋଟି ଘର ମୋ ପଞ୍ଚାୟତର ନିଷ୍ପତ୍ତି କରାଯାଇଥିଲା। ସେ 170 ଗୋଟି ଘର ଆଜି କରୋନା ମହାମାରୀ ଯୋଗୁଁ ପଞ୍ଚାୟତକୁ ସରକାର ଦେଇନାହାନ୍ତି। ଯେବେ ଆସିବ, ସେବେ ମୋ ଲୋକମାନେ ପାଇବେ।
ଖୋର୍ଦ୍ଧା।